ତ ଆଜି ଆମେ ଇଂଲିଶ ରିଡର କ୍ଲାସ୍ 2ର ଦ୍ୱିତୀୟ ଶ୍ରେଣୀର ଇଂଲିଶ ରିଡରର ଆମେ ପିରିୟଡ଼ 6 ଆଲୋଚନା କରିବା। ତ ଦେଖ, ପିରିୟଡ଼ 6ରୁ ଆଲୋଚନା କରିବା, କାହିଁକିନା ୟା ପରେ ଆମର କ'ଣ ଅଛି? ଲେସନ୍ 2 ଅଛି, ହେଲା। ତ ଲେସନ୍ 2 ଅଛି, ତ ୟା ପୂର୍ବରୁ ଆମେ ପିରିୟଡ଼ 5 ପର୍ଯ୍ୟନ୍ତ ପଢ଼ି ଯାଇଛନ୍ତି। ତ ବର୍ତ୍ତମାନ ପିରିୟଡ଼ 6, ତା ସହିତ ଲେସନ୍ 2ଟା ପୁରା କମ୍ପ୍ଲିଟ୍ କରିବା। ଦେଖ, ଏଠି କ'ଣ ଦେଲା? ଆକ୍ଟିଭିଟି 14 କ'ଣ ଦେଲା? The teacher will recite the rhyme Pussy. Pussy ରାଇମ୍କୁ ତୁମ ଟିଚର କ'ଣ କରିବେ ନା ଆଉଥରେ ତୁମକୁ ପୁନରାଲୋଚନା କରିବେ। ତ ବର୍ତ୍ତମାନ ଆମେ ଆକ୍ଟିଭିଟି 15 ଦେଖିବା। ଦେଖ, କ'ଣ ଦେଲା? ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ, ଇଂରାଜୀରେ ତାକୁ ଅନୁବାଦ କର। ଦେଲା ଏହା ଗୋଟିଏ ଗାଈ, ତ ଏହା କ'ଣ ହେବ? ଦିସ୍ ପାଖରେ, ସେଥିପାଇଁ ଦିସ୍। ତ this is a cow. ତାହା ଗୋଟିଏ ମାଛ, ତାହା ଅର୍ଥ ଦୂରରେ ଅଛି, ତେଣୁ that, that is a fish. ତାପରେ ଦେଖିବା, ଏହା ଗୋଟିଏ ଗଛ, ତ ଏହା ପାଖରେ ଅଛି, ସେଥିପାଇଁ this is a tree. ତାହା ଗୋଟିଏ ସାପ, that is a snake. ଏହା ଗୋଟିଏ ଘଣ୍ଟା, this is a watch. ତ ଆକ୍ଟିଭିଟି 16 କ'ଣ ଦେଲା? Write five words beginning with letter A. ଏରୁ ଆରମ୍ଭ ହୋଇଥିବା ପାଞ୍ଚଟି ତୁମେ ଶବ୍ଦ ଲେଖିବ। ଯେପରି ୱାନ୍ ହେଲା ଆପଲ୍, ଆଣ୍ଟ। ଆପଲ୍ ହେଲା କ'ଣ ନା ସେଓ, ଆଣ୍ଟ ହେଲା ପିମ୍ପୁଡ଼ି, ଏକ୍ସ ହେଲା କୁରାଢ଼ୀ, ଏରୋପ୍ଲେନ୍ ହେଲା ଉଡ଼ାଜାହାଜ, ଆମ୍ବୁଲାନ୍ସ ହେଲା ଆମ୍ବୁଲାନ୍ସ। ତ ଏକ୍ସଟେନସନ୍ ଦେଖ, ଆକ୍ଟିଭିଟି 17 କ'ଣ ଦେଇଛି? The teacher will call the student one by one. ଜଣଙ୍କ ପରେ ଜଣଙ୍କୁ ଡାକିବେ। He will tell the student to tell, ମାନେ ତାଙ୍କୁ କହିବା ପାଇଁ କହିବେ ଯେ this is କ'ଣ, ଏହା କ'ଣ, ତାହା କ'ଣ। ଗୋଟେ ପ୍ରୋଜେକ୍ଟ ୱାର୍କ ଦିଆଯାଇଛି। ତାପରେ ଦେଖ, ଲେସନ୍ 2 ଆମେ ଆଲୋଚନା କରିବା। ବର୍ତ୍ତମାନ ଲେସନ୍ 2ଟି କମ୍ପ୍ଲିଟ୍ କରିବା। ଲେସନ୍ 2ରେ କ'ଣ ଦେଲା? ପିରିୟଡ଼ 6 କ'ଣ ଦେଲା ନା ଆକ୍ଟିଭିଟି ଦେଇଛି। କ'ଣ ଦେଇଛି ଦେଖ, ଦ କ୍ୟାଟ୍, ଏଇ ବିଷୟଟି ଦେଇଛି, ଆମେ ରାଇମ୍ ଦେଇଛି କ୍ୟାଟ୍ ବିଷୟରେ, ଆମେ ଦେଖିବା। ଦେଖ, Here's a little cat. ଏଠାରେ ଗୋଟିଏ ଛୋଟ କ୍ୟାଟ୍ ଅର୍ଥ କ'ଣ? ବିଲେଇ ଅଛି। ଲୁକିଂ ଫାଇନ୍ ଆଣ୍ଡ ଫ୍ୟାଟ୍, ସେ କ'ଣ ବହୁତ ଫାଇନ୍ ଅର୍ଥ ଫାଇନ୍ ଦେଖାହେଉଛି ଏବଂ ଫ୍ୟାଟ୍, ଫ୍ୟାଟ୍ ଅର୍ଥ କ'ଣ? ମୋଟା ଦେଖାହେଉଛି। ସିଟିଂ ଅନ୍ ଏ ମ୍ୟାଟ୍, କେଉଁଠି ସେ ବସିଛି? ଗୋଟେ ମ୍ୟାଟ୍ ଉପରେ ବସିଛି। ପ୍ଲେଇଂ ୱିଥ୍ ଏ ହ୍ୟାଟ୍, ଗୋଟେ ଟୋପି ସହିତ ଖେଳୁଛି, hat. Giving the cat a pat. Pat ଅର୍ଥ କ'ଣ? ଟିକେ ଆଉଁସିବା, ଅର୍ଥ ତାକୁ କେୟାର, ଯତ୍ନ ନେବା। She will be pleased with that. ତାକୁ ଯଦି ଆମେ ଏମିତି ପ୍ୟାଟ୍ ଅର୍ଥ ତାକୁ ଆଉଁସି ଦେବା, ଗୋଟେ କେୟାର କରିବା, ସେଥିରେ ସେ ଖୁସି ହେଇଯିବ। ତାପରେ ଦେଖ, ଏଠି କ'ଣ ଦେଲା? ଆକ୍ଟିଭିଟି 2ରେ ଦେଲା ରିକାପଚୁଲେସନ୍ରେ କ'ଣ ଦେଲା? The teacher will show some object, କିଛି ଅବଜେକ୍ଟ ତୁମକୁ ଦେଖେଇବେ, ବସ୍ତୁ ଦେଖେଇବେ, and ask the student, "What is this?" ଏହା କ'ଣ ତୁମକୁ ପଚାରିବେ। ତାପରେ ଦେଖ, ପିରିୟଡ଼ 8ରେ କ'ଣ ଦେଲା? Teacher will recite the rhyme A cat. ଏହି ରାଇମ୍ଟିକୁ ଆଉ ଥରେ ତୁମର ଶିକ୍ଷକ ପଢ଼ିବେ। ଦେଖ, ଦ ଟେକ୍ସଟ କ'ଣ ଦେଲା? What is this? ଏହା କ'ଣ? It is engine. ଏହା ଏକ engine. What is that? ତାହା କ'ଣ? It is an egg. ଏହା ଏକ ଅଣ୍ଡା। What is this? ଏହା କ'ଣ? It is an apple. ଏହା ଏକ ଆପଲ୍ ଅର୍ଥ ସେଓ। ଦେଖ, ଏଠି ଆନ୍ ବସିଛି ନା? ୟା ପୂର୍ବରୁ ଆମେ ପଢ଼ିଥିଲେ, ଏ ପଢ଼ିଥିଲେ ନା ନାଇଁ? This is a cat, this is a tree, that is a snake. ଏ ପଢ଼ିଥିଲେ ଆଉ ଆନ୍ ପଢ଼ିଥିଲେ। ଦେଖ, ଏ ଆଉ ଆନ୍ କେଉଁଠି ବସେ? ଏ ଆମର କେଉଁଠି ବସିବ ନା ଯେଉଁ ଲେଟର, ଧର ଗୋଟେ ୱାର୍ଡ଼ ହେଲା, ଏଇ ୱାର୍ଡ଼ର ଫାର୍ଷ୍ଟ ଲେଟର ଏଠି କ'ଣ ଅଛି? ଦେଖ, ଇ ଅଛି। ଆନ୍ ଆଗେ କହିଦିଏ। ଆନ୍ ଆମେ କାହାକୁ କହିବା ନା ଭାୱେଲ୍। ଭାୱେଲ୍ ପୂର୍ବରୁ ଆମର ଆନ୍ ବସିବ। ତ ଭାୱେଲ୍ କାହାକୁ କହିବା? ଭାୱେଲ୍ ହେଉଛି ଆମ ସ୍ୱରବର୍ଣ୍ଣ, ଅର୍ଥ ଯାହାକୁ ଆମେ ଦେଖ A, E, I, O, U, ଏଇ ପାଞ୍ଚଟି ଲେଟର, ଯେଉଁ ୱାର୍ଡ଼ର ଆରମ୍ଭରେ ଏଇ ପାଞ୍ଚଟି ଲେଟର ଥିବ, ୟାକୁ ଆମେ କ'ଣ କହୁ? ଭାୱେଲ୍। ଭାୱେଲ୍ ଅର୍ଥ ସ୍ୱରବର୍ଣ୍ଣ ହେଲା। ଭାୱେଲ୍ ଅର୍ଥ ସ୍ୱରବର୍ଣ୍ଣ। ବାକି ଆମ ଇଂଲିଶରେ ଆଉ ଯେଉଁ ଲେଟର ସବୁ ରହିଲା, ଏ, ଇ, I, O, ୟୁକୁ ବାଦ ଦେଲା ପରେ, ୟାକୁ ଛାଡ଼ିଦେଲା ପରେ ଆଉ ଯେଉଁ ସବୁ ଲେଟର ରହିଲା, ସେଗୁଡ଼ିକୁ ଆମେ କନସୋନାଣ୍ଟ, ଅର୍ଥାତ୍ ତାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ କହନ୍ତି, ହେଲା। ତ ଯେଉଁ ୱାର୍ଡ଼ର ଯଦି ଆରମ୍ଭରେ ଏ ଥିବ, ଇ ଥିବ କିମ୍ବା ଆଇ ଥିବ କିମ୍ବା ଓ ଥିବ କିମ୍ବା ୟୁ ଥିବ, ତା ପୂର୍ବରୁ ଆମେ ଆନ୍ ବସେଇବା, ଯାହାକୁ ଆମେ ଭାୱେଲ୍ ଅର୍ଥ ସ୍ୱରବର୍ଣ୍ଣ କହନ୍ତି। ଏଇ ପାଞ୍ଚଟାକୁ ସ୍ୱରବର୍ଣ୍ଣ କହନ୍ତି। ତ ତା ପୂର୍ବରୁ ଆନ୍ ବସିବ। ଏ ଦେଖ, ଇଞ୍ଜିନ୍ର ଫାର୍ଷ୍ଟ ଲେଟର କ'ଣ ଅଛି? ଇ ଅଛି, ତେଣୁ ଆନ୍ ବସିଲା। ଏଗ୍ର ଫାର୍ଷ୍ଟ ଲେଟର ଇ ଅଛି, ତେଣୁ ଆନ୍ ବସିଲା। ଆପୁଲର ଫାର୍ଷ୍ଟ ଲେଟର ଏ ଅଛି, ସେଥିପାଇଁ ଆନ୍ ବସିଲା। ଏଠି ଏ ଅଛି। ଏ କିମ୍ବା ଇ କିମ୍ବା ଆଇ କିମ୍ବା ଓ କିମ୍ବା ୟୁ ଥିବ, ତା ପୂର୍ବରୁ ଆମେ ଆନ୍ ବସେଇବା, ହେଲା। ଯଦି ତା ବ୍ୟତୀତ ଆଉ କିଛି ଥିବ, ତାହେଲେ ଆମେ ଏ ବସେଇବା। ଦେଖ, What is that? ତାହା କ'ଣ? It is an orange. ଆନ୍ ହେଲା କାହିଁକି? କାହିଁକି ନା ଲେଟର ପୂର୍ବରୁ କ'ଣ ଅଛି? ଓ ଅଛି, ଯାହାକି ଏକ ଭାୱେଲ୍, ସ୍ୱରବର୍ଣ୍ଣ, ସେଥିପାଇଁ ଆନ୍ ବସିଲା। ସେହିପରି What is that? ତାହା କ'ଣ? It is an ant. ଏହା ଏକ ପିମ୍ପୁଡ଼ି। ଏ ଅଛି, ଏଇ ଶବ୍ଦ ପୂର୍ବରୁ ଏ ଅଛି, ଫାର୍ଷ୍ଟ ଲେଟର ଏ, ସେଥିପାଇଁ ଆନ୍ ବସିଲା। What is this? ତାହା କ'ଣ? ଏହା କ'ଣ? It is an aeroplane. First letter A ଅଛି, ସେଥିପାଇଁ ଆନ୍ ବସିଲା। ତାପରେ ଦେଖ, ପିରିୟଡ଼ 9ରେ କ'ଣ ଦେଲା ନା, teacher will recite the rhyme cat and student will recite accordingly. ତୁମ ଶିକ୍ଷକ କ'ଣ କରିବେ? ଏଇ ଦ୍ୟାଟ୍ ନା ଦ କ୍ୟାଟ୍, ଏଇ ବିଷୟଟିକୁ ତୁମେ ପଢ଼ିବେ, ତୁମେ ତାକୁ ଆଉ ଥରେ ପଢ଼ିବ, ହେଲା। ତା ପିରିୟଡ଼ 10 ଦେଖିନେବା। ଆକ୍ଟିଭିଟି 10 କ'ଣ ଦେଲା? Show an object. ଅବଜେକ୍ଟକୁ ଦେଖେଇବେ। Ask this, ଏହା ପଚାରିବେ, ତ ତୁମେମାନେ କହିବ। ସେଠି ଯଦି ସେଇ ୱାର୍ଡ଼, ସେ ଯେଉଁ ଅବଜେକ୍ଟ ଦେଖେଇବେ, ସେ ଅବଜେକ୍ଟର ନେମ୍ରେ ଯଦି ୱାର୍ଡ଼, ତ ମନେକର ଗୋଟେ ଅବଜେକ୍ଟ ଦେଖେଇଲେ, ତା ନାଁରେ ତାର ଫାର୍ଷ୍ଟ ଲେଟର୍ ଯଦି ଏରେ ପଡ଼ିଥିବ କିମ୍ବା I କିମ୍ବା ଓ କିମ୍ବା you ତ ପଡ଼ିଥିବ, ପାଞ୍ଚଟା ଯେଉଁ ପାଞ୍ଚଟା ସ୍ୱରବର୍ଣ୍ଣ ଥିବ, ତାହେଲେ ତା ପୂର୍ବରୁ ତୁମେ ଆନ୍ ବସେଇବ। ଯଦି ବ୍ୟଞ୍ଜନ ବର୍ଣ୍ଣ ଥିବ, ତାହେଲେ ତୁମେ ତା ପୂର୍ବରୁ ଏ ବସେଇବ, ହେଲା? ବୁଝିହେଲା? ତ ଦେଖ, take other situation, drill with the structure. Teacher learning material, ଯେପରି ଗୋଟେ ପିକ୍ଚର ଦେଖେଇବେ, ଇଞ୍ଜିନ୍, ଆଣ୍ଟ ଦେଖେଇବେ, ଆଏ ଦେଖେଇବେ, ଇୟର୍ ଦେଖେଇବେ, ଆସ୍, ଇଙ୍କପଟ୍, ମଡ଼େଲ ସବୁ ହେଲା egg, apple, orange, aeroplane, X, umbrella. ତାପରେ ଦେଖ, ଆକ୍ଟିଭିଟି 12ରେ କ'ଣ ଦେଲା? ଯେପରି ଦେଲା B plus IN bin ହେଲା, ସେଠି P plus IN pin ହେବ, S plus IN sin ହେବ, T plus IN tin ହେବ, W plus IN win ହେବ, R plus OD ହେବ ରଡ୍, ହେଲା? ବୁଝିଲା? ତାପରେ ଦେଖ, କୋଉଠି ଏ ଅର୍ ଆନ୍, କୋଉଠି ଏ ବସିବ, କୋଉଠି ଆନ୍ ବସିବ, ଲେଖ। ଦେଖ, ଅରେଞ୍ଜ ଅଛି, ଅରେଞ୍ଜର ଫାର୍ଷ୍ଟ ଲେଟର କ'ଣ ଅଛି? ଓ, ବ୍ୟଞ୍ଜନ କ'ଣ ସ୍ୱରବର୍ଣ୍ଣ, ସେଥିପାଇଁ ଆନ୍ ବସିଲା। ବକ୍ସର ଫାର୍ଷ୍ଟ ଲେଟର କ'ଣ ଅଛି? ବି, ବ୍ୟଞ୍ଜନ ବର୍ଣ୍ଣ, ଏ ବସିଲା, ହେଲା। ହାଉସ୍ର ଫାର୍ଷ୍ଟ ଲେଟର ଏଚ୍, ସ୍ୱରବର୍ଣ୍ଣ ନୁହେଁ, ତେଣୁ ଏ ବସିଲା। ଆଇସ୍କ୍ରିମ୍ର ଫାର୍ଷ୍ଟ ଲେଟର I, ସେଥିପାଇଁ ଆନ୍ ବସିଲା। ତ A E I O U ଯେଉଁଠି ଥିବ, A E I O U ଥିବ, ହେଲା, ଏଇଟା ହେଲା ସ୍ୱରବର୍ଣ୍ଣ, ତା ପୂର୍ବରୁ ଆନ୍ ବସିବ। ଆର୍ମ, ଏ ଅଛି, ଆନ୍ ବସିଲା। କ୍ୟାଟ୍ରେ ନାହିଁ, ତେଣୁ ଏ ବସିଲା। ବସ୍ରେ ନାହିଁ, ଏ ବସିଲା। ଅମ୍ବ୍ରେଲାରେ you ଅଛି, ଆନ୍ ବସିଲା। ରବରରେ ଆର୍ ଏ ବସିଲା, କାହିଁକିନା ଆର୍ ଅଛି। ତାପରେ ଦେଖ, ଆକ୍ଟିଭିଟି 15 ଦେଖ। Put a or an ଦିଅ। This is dash ass, an ହେବ, ଏ ଅଛି, ଆନ୍ ହେବ। That is dash ink pot, I ଅଛି, ଆନ୍ ହେବ। This is dash pen, E ଅଛି, ତେଣୁ ଏ ହେବ। ତାପରେ he is dash honest man. ଦେଖ, ଏଠି ଅନେଷ୍ଟରେ ତୁମେ କହିବ ତ ଏଚ୍ ଅଛି, କାହିଁକି ଆନ୍ ବସିଲା? ଅନେଷ୍ଟରେ ଏଚ୍ଟା ସାଇଲେଣ୍ଟ ହେଇଯାଇଛି, ଆମେ ଅନେଷ୍ଟ କହୁଛନ୍ତି, ଓ ଓ ଓ ଉଚ୍ଚାରଣ ହେଉଛି, ତେଣୁ ଉଚ୍ଚାରଣକୁ ବି ଦେଖିବ, ହେଲା। ଯଦି ମନେକର ଧର ୱାର୍ଡ଼ର ଫାର୍ଷ୍ଟ ଲେଟର୍ ଏଚ୍ ଥାଇପାରେ, ମାନେ ବ୍ୟଞ୍ଜନ ବର୍ଣ୍ଣ ଥାଇପାରେ, କିନ୍ତୁ ତା'ର ଉଚ୍ଚାରଣଟି ସ୍ୱରବର୍ଣ୍ଣରୁ ଆସୁଥିବ। ଯେପରି ଅନେଷ୍ଟ ମ୍ୟାନ୍, ଅନେଷ୍ଟରେ ଏଚ୍ଟା ସାଇଲେଣ୍ଟ ହେଇଯାଉଛି, ଓ ଉଚ୍ଚାରଣ ହେଉଛି, ହେଲା। ଓ ଉଚ୍ଚାରଣଟା ଓ ଆସୁଛି, ଅନେଷ୍ଟ ଓ, ସେଥିପାଇଁ ଆନ୍ ହେଲା। ୟୁନିଭର୍ସିଟି you, ତେଣୁ ଆନ୍ ହେଲା। ତ ସେଇଟାକୁ ମଧ୍ୟ ଦେଖିବ। ତମେ କହିବ ଯଦି ଲେଟର୍ ତ ଆମର ବ୍ୟଞ୍ଜନ ବର୍ଣ୍ଣ ଅଛି, ଅର୍ଥ ସରି କନସୋନାଣ୍ଟ ଅଛି, ସ୍ୱରବର୍ଣ୍ଣ ନାହିଁ, ବ୍ୟଞ୍ଜନ ବର୍ଣ୍ଣ ଅଛି, ତେଣୁ କାହିଁକି ଆମେ ଏଠି ଆନ୍ ବସେଇଲେ? ତେଣୁ ତାର ଉଚ୍ଚାରଣଟି କ'ଣ ଆସୁଛି? ତା ଉଚ୍ଚାରଣଟି ସ୍ୱରବର୍ଣ୍ଣରୁ ଆସୁଛି, ହେଲା। ତା ପାଖ ଲେଟରଟି ଓ, ଯେଉଁଟାକି ଭାୱେଲ୍ ଅଛି, ତ ସେଥିପାଇଁ ଆନ୍ ବସିଲା। ୟୁନିଭର୍ସିଟି ଆନ୍ ହେଲା। ତାପରେ ଦେଖିବା। ଦେଖ ଏକ୍ଜାମ୍ପଲ୍, What is this? ହେଲା, It is a cock, ହେଲା, ଏହା କୁହାହେଇଛି। What is this mango? It is a mango. What is this box? It is a box. What is this ant? It is an ant. An ବସିଲା, ହେଲା, ଏ ଅଛି, ସେଥିପାଇଁ ଆନ୍ ବସିଲା। What is this egg? It is an egg. What is this cow? It is a cow. What is that? P ଅଛି, ଏ ହେବ। It is a pen. What is this ball? It is a ball. B ଅଛି। What is that? D ଅଛି, ତେଣୁ ଏ ହେବ। It is a doll. What is this orange? It is an orange, କାରଣ ଓ ଅଛି। What is that? Ass. A ଅଛି, ଆନ୍। ଆଉ ଥରେ ଲେଖିଦେଉଛି, A E I O U.
ପିରିୟଡ଼ 13 ଦେଖ। The teacher will ask the following question. ତମମାନଙ୍କୁ ଶିକ୍ଷକ ଏଇ ପ୍ରଶ୍ନ ପଚାରିବେ, ଯେପରି "What is this?" ହେଲା। ସୋଇଂ ଗୋଟେ ପେନସିଲ୍କୁ ଦେଖେଇ ପଚାରିବେ, "What is this?" ତମେ କ'ଣ କହିବ? "This is a pencil." What is this? Showing a bag, ତ "This is a bag." What is this? ତ ସୋଇଂ ଏ ବ୍ଲାକ୍ ବୋର୍ଡ଼, ତ କହିବ, "This is a black board" or "It is a black board," ଏମିତି କହିପାରିବ, ହେଲା। ତାପରେ ଦେଖ, ସେଇଠି କ'ଣ? ତ "What is that?" ସେଇଠି ଦୂରରେ ଅଛି, ଦ୍ୟାଟ୍ ହେଲା। ଏଇଠି କ'ଣ? "What is this?" ପାଖରେ ଅଛି। ସେଇଠି ଗୋଟିଏ ଗଧ, "That is an ass." ଏଇ ଅଛି ସେଥିପାଇଁ ଆନ୍ ହେଲା। ସେଇଠି ହେଲା ଦୂରରେ, ସେଥିପାଇଁ ଦ୍ୟାଟ୍ ହେଲା। ଏଇଠି ପାଖରେ ଅଛି, ସେଥିପାଇଁ ଦିସ୍ ହେବ। This is a elephant. This is an elephant. ଇ ଅଛି, ସେଥିପାଇଁ ଆନ୍ ହେବ। This is an elephant. ସେଇଟା ଗୀତାର ଭାଇ। He is Sita's brother. Shri Pradhan ରମେଶର ମାମୁଁ। ଶ୍ରୀ ପ୍ରଧାନ ରମେଶ ଅଙ୍କଲ। ରମେଶର, ସେଥିପାଇଁ ଆପୋଷ୍ଟ୍ରଫି ଏସ୍ ଲାଗିଲା। ଏଇଠି ଗୋଟିଏ ଚୌକି। This is a chair. ହେଲା, ଏଇଟା ଦିସ୍ ହେବ। This is a chair. ଏଇଠି ପାଖରେ ଅଛି। ସେଇଠି ଗୋଟିଏ ଆମ୍ବ। ସେଇଠି ଦ୍ୟାଟ୍ ହେବ। ଏଇଟା ଠିକ୍ ଅଛି, ଦ୍ୟାଟ୍ ହେବ ଏଇଠି। That is a mango. ଏଇଠି ଗୋଟିଏ ଘୋଡ଼ା। ଏଇଠି ପାଖରେ। This is a horse. ସେଇଠି ଗୋଟିଏ balloon. That is a balloon. ତ ପିରିୟଡ଼ 14ରେ ଦେଲା, କ'ଣ ଦେଲା? ସେଇଠି ଗୋଟିଏ ମାଛ। ତ ଫଲୋଇଂ କ୍ୱେଶ୍ଚନ୍ ଆନ୍ସର୍ ଦିଅ। ଦେଖ, "That is a fish." ଏଇଠି ଗୋଟିଏ ବଳଦ ପାଖରେ ଅଛି। This is an ox. ଯେହେତୁ ଓ ଅଛି। That is, ତାହା ଗୋଟେ engine. That is an engine. ଯେହେତୁ ଇ ଅଛି ସେଥିପାଇଁ। ଦେଖ, the teacher will tell the student the what is one one O N one. ସେହିପରି ଟୁରେ କ'ଣ ହେଇଯିବ? TOO two. ଥ୍ରୀରେ THRE three. ଫୋର୍ରେ FOUR four. ଫାଇଭ୍ରେ FIVE five. ସିକ୍ସରେ SIX six. Seven SEVEN seven. ଏଇଟ୍ରେ EIGHT eight. Nine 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 nine. 10ରେ TEN 10. ତାପରେ ଦେଖ, ଆକ୍ଟିଭିଟି 13 33ରେ କ'ଣ ଦେଲା? The teacher will ask the student to come to the front one by one. ତ "It is an apple. What is this?" ହେଲା। ଏବାର "It is a duster. What is that?" ଏହା କ'ଣ? ପ୍ରୋଜେକ୍ଟ ୱାର୍କ ଦିଆହେଇଛି। The student will list of 10 word beginning with B. ବି ଲେଟରରେ ତୁମେ 10ଟି ୱାର୍ଡ଼ ଲେଖିବ। ବିରେ ଯେପରି ବଲ୍, ବିରେ ବାସ୍କେଟ୍, ବିରେ ଆଉ କ'ଣ ହେଇପାରିବ? ବ୍ୟାଟ୍ ବିରେ ହେଇପାରିବ, ବିରେ ବୋଟ୍। ତ ଏପରି ମାନେ 10ଟା ୱାର୍ଡ଼ ଲେଖିବ। ତୁମକୁ ଏଇଟା ହୋମୱାର୍କ ଦିଆହେଇଛି, ତୁମେ କରିବ, ହେଲା। କରିବ, ନ କରିପାରିବ, ମୁଁ ନେକ୍ସଟ ଭିଡ଼ିଓରେ ବି ତୁମର ଲେଖିଦେବି ବି ଫର୍, ହେଲା। ତ ବି ଫର୍ ବଲ୍ ଏଠି ଲେଖିଦେଉଛି, କିଛି ନାହିଁ, ବଲ୍ ହେଲା। ବି ଫର୍ ବ୍ୟାଟ୍, ଏପରି 10ଟା ତମେ ଲେଖିବ। ତାପରେ ଦେଖ, ଲେସନ୍ 3 ହେଲା "Is this a or an?" ଏପରି ଲେଖିବ। ତ ଆମେ ନେକ୍ସଟ ଭିଡ଼ିଓରେ ଆମେ ଲେସନ୍ 3 ବିଷୟରେ ପଢ଼ିବା, ହେଲା, ନେକ୍ସଟ ଭିଡ଼ିଓରେ। ତ ଏଇ ପ୍ରୋଜେକ୍ଟ ୱାର୍କ ତୁମ ହୋମୱାର୍କ ଦିଆଗଲା। ତୁମେ ଯଦି ହୋମୱାର୍କ ଏଇ 10ଟି ବି ଲେଟରରେ ଆରମ୍ଭ ହେଉଥିବ 10ଟି ୱାର୍ଡ଼ ତୁମେ ଲେଖିବ। ନ ଲେଖିପାରିବ, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ବି ତୁମକୁ କହିଦେବି, କିନ୍ତୁ ତୁମର ହୋମୱାର୍କ ଦିଆହେଇଛି। ତ ତାପର ଭିଡ଼ିଓରେ ଆମେ ଲେସନ୍ 3ର ପୁରା କମ୍ପ୍ଲିଟ୍ କରିବା। ଏହିପରି ଭାବରେ ଆମେ ତୁମ ସରସ୍ୱତୀ ଇଂଲିଶ ରିଡ଼ରର ତୁମର କ୍ଲାସ୍ 2ର ତୁମର ସବୁଗୁଡ଼ିକ, ଏଇଟା ହେଲା ପାର୍ଟ 1, ହେଲା। ଦେଖ, ଏଇଟା ପାର୍ଟ 1। ଆମେ ପାର୍ଟ 2 ବି ଆଲୋଚନା କରିବା, ହେଲା। ତ ତୁମର କ୍ଲାସ୍ 3ର ବି ଅଛି, 4ର ବି, ସବୁଗୁଡ଼ିକ ଆମେ ଗୋଟେ ଗୋଟେ କରି ଆଲୋଚନା କରିବା।